ବିରୋଧୀ ମେଳି ବିଜେଡି ଦଳ ପ୍ରାର୍ଥୀଙ୍କୁ ପଡ଼ିବ କି ମହଙ୍ଗା? ନିର୍ବାଚନ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ସବୁ ଦଳ କସରତ ଚାଲିଛି। ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନରେ ନିଜ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। କିନ୍ତୁ ଖୋର୍ଦ୍ଧାରେ କେଉଁ ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ଏହି ଆସନ ବିଜେଡି ଦଳ କବ୍ଜାରେ ରହିଛି। ବିଜେଡି ତାର ସ୍ଥିତି ପୁନର୍ବାର ବଜାୟ ରଖିବାକୁ ପ୍ରୟାସ ଜାରି ରଖିବାକୁ ଉପଯୁକ୍ତ ପ୍ରାର୍ଥୀ ଖୋଜିବାରେ ଲାଗିଛି। ବିଜେପି ମଧ୍ୟ ଖୋର୍ଦ୍ଧା ଦଖଲ କରିବାକୁ ଉପଯୁକ୍ତ ପ୍ରାର୍ଥୀକୁ ନେଇ ଅଙ୍କ କଷୁଛି। କିଏ ଆଗ ଘୋଷଣା କରିବ, ଉଭୟ ଦଳ ଛକାପଞ୍ଝାରେ ଲାଗି ରହିଥିବା ବେଳେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ ବିଜେଡି ମହିଳା ଉପସଭାନେତ୍ରୀଙ୍କ ଘର ଆଗରେ ଭାଜପା ଦଳର ଜଣେ ଆମଦାନୀ ବିଧାୟକଙ୍କ ଗାଡ଼ି 2-3 ଦିନ ହେଲା ଲାଗିଛି। ପୋଷ୍ଟର ସବୁ ଛପା ହୋଇ ଆସୁଛି। ଶୁଣିବାକୁ ମିଳେ, ବିଜେଡି ଦଳର ଏହି ମହିଳା ନେତ୍ରୀ ଦଳର ଟିକେଟ ରେସ୍ରେ ଥାଇ ନିରାଶ ହେବାରୁ ଏବଂ ବିଜେଡି ଦଳର ଆମଦାନୀ ନେତା ଗଣ୍ଡଗୋଳରେ ଚର୍ଚ୍ଚିତ ଚେହେରାର ଭିତରେ କିଛି ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଛି। ଦୁହିଁଙ୍କ ଟିକେଟ ଖୋର୍ଦ୍ଧାରେ ପାଇବା ଆଶା କମ୍ ଥିବାରୁ ଉଭୟ ମିଶି ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ କିଛି ଗୋଟେ ଚାଲ ଚଲାଉଥିବାର ମଧୁସା କରୁଛନ୍ତି। ଖୋର୍ଦ୍ଧା ସହରର ଏକ ମୁଖ୍ୟ ସ୍ଥାନରେ ଉଭୟ ଦଳ ବିଦ୍ରୋହୀ ନେତା ନେତ୍ରୀ ଏକାଠି ହୋଇ ପୋଷ୍ଟର ବ୍ୟାନର ଛାପି ବିଜେଡି ସମ୍ଭାବ୍ୟ ପ୍ରାର୍ଥୀଙ୍କ ବିରୋଧରେ ମନ୍ତ୍ରଣା କରୁଛନ୍ତି। Bureau report, Times Odia.